କୃଷ୍ଣ ବନ୍ଦେ ଜଗତ ଗୁରୁ। ଅଷ୍ଟମ ଅଧ୍ୟାୟରେ ଦୁଇ ପ୍ରକାର ସାଧନା କୁହାଯାଇଛି। ଭଗବାନ କହୁଛନ୍ତି, ସର୍ବେଷୁ କାଲେଷୁ ମାମ ଅନୁସ୍ମରନ୍, ସର୍ବେଷୁ କାଲେଷୁ ମାମ ଅନୁଚିନ୍ତୟନ। ଗୋଟେ ସାଧନା କୁହାଗଲା ଅନୁସ୍ମରଣ, ଆଉ ଗୋଟେ ସାଧନା କୁହାଯାଉଛି ଅନୁଚିନ୍ତୟନ। 10 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନର ଶେଷ ପ୍ରଶ୍ନର ଡାଇରେକ୍ଟ ଆନ୍ସର ଦଉଛନ୍ତି। କାରଣ ଅର୍ଜୁନର ଶେଷ ପ୍ରଶ୍ନ ହଉଛି, ପ୍ରୟାଣ କାଲେ ଚ କଥମ ଜ୍ଞେୟୋସି ନିୟତ ଆତ୍ମଭି। ବର୍ତ୍ତମାନ 10 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନର ଡାଇରେକ୍ଟ ଆନ୍ସର ଦଉଛନ୍ତି। ଅର୍ଜୁନର ପ୍ରଶ୍ନର ଉତ୍ତର 5 ନମ୍ବରରୁ 22 ନମ୍ବର ପର୍ଯ୍ୟନ୍ତ, କିନ୍ତୁ 10 ନମ୍ବର ଶ୍ଲୋକରେ ଭଗବାନ ଉତ୍ତର ଦଉଛନ୍ତି। ଏବଂ 10 ନମ୍ବର ଶ୍ଲୋକ ହଉଛି ଅଷ୍ଟମ ଅଧ୍ୟାୟର ପ୍ରାଣ ଶ୍ଲୋକ, ଇମ୍ପୋର୍ଟାଣ୍ଟ ଶ୍ଲୋକ। ତେଣୁ ଭଗବାନ ଯୋଉ କହିଲେ ଅନୁସ୍ମରଣ ଆଉ ଅନୁଚିନ୍ତୟନ, ଭଗବାନ କହିଲେ ସେ ଅନୁସ୍ମରଣ ସହିତ ଆଉ ତିନିଟା ଜିନିଷ ଯୋଡିବାକୁ ପଡିବ, ସେ ଅନୁଚିନ୍ତନ ସହିତ ଆଉ ତିନିଟା ଜିନିଷ ଯୋଡିବାକୁ ପଡିବ। କଣ ତିନିଟା ଜିନିଷ ନା, ଏଇ ତିନିଟା ଜିନିଷ ଯଦି ମୁଁ ଯୋଡିଦେବି, ମୋ ସ୍ମରଣରେ ବଳ ଆଉ ବେଗ ବଢିଯିବ। ଗୋଟେ ହେଲା ବଳ ଆଉ ଗୋଟେ ହେଲା ବେଗ। କେମିତି? ମନସା ଅଚଲେନ ଅନୁଚିନ୍ତୟନ, ଭକ୍ତ୍ୟା ଯୁକ୍ତୋ ଅନୁଚିନ୍ତୟନ, ଯୋଗ ବଲେନ ଅନୁଚିନ୍ତୟନ। କନସେନ୍ଟ୍ରେସନ, ଡିଭୋସନ ଆଣ୍ଡ ମେଡିଟେସନ, ଏଇ ତିନିଟା ଜିନିଷ ଯଦି ତୁ ଯୋଡ଼ିଦବୁ, ତାହେଲେ ବଳ ବଢିଯିବ। 10 ନମ୍ବର ଶ୍ଲୋକ ପଢିବା, ତାପରେ ଆମେ ଆଲୋଚନା କରିବା। ଶ୍ରୀ ଭଗବାନ ଉବାଚ, ପ୍ରୟାଣ କାଳେ ମନସାଚଲେନ ଭକ୍ତ୍ୟା ଯୁକ୍ତୋ ଯୋଗ ବଲେନ ଚୈବ ଭ୍ରୁବୋର୍मध्ये ପ୍ରାଣମାବେଶ୍ୟ ସମ୍ୟକ୍ ସତಂ ପରಂ ପୁରୁଷମୁପେତି ଦିବ୍ୟಂ। ପ୍ରୟାଣ କାଳେ ମନସାଚଲେନ ଭକ୍ତ୍ୟା ଯୁକ୍ତୋ ଯୋଗ ବଲେନ ଚୈବ ଭ୍ରୁବୋର୍मध्ये ପ୍ରାଣମାବେଶ୍ୟ ସମ୍ୟକ୍ ସତಂ ପରಂ ପୁରୁଷମୁପେତି ଦିବ୍ୟಂ, ସତಂ ପରಂ ପୁରୁଷମୁପେତି ଦିବ୍ୟಂ। ଭଗବାନ ଅର୍ଜୁନ କହୁଛନ୍ତି, ପ୍ରୟାଣ କାଳେ, ଯେତେବେଳେ ଆମ ସାମ୍ନାରେ ପ୍ରୟାଣ କାଳ ଆସିବ, ପ୍ରୟାଣ ଶବ୍ଦର ଏଠି ହଉଛି ମରଣ କାଳେ। ଭଗବାନ କହୁଛନ୍ତି ମାମ ଅନୁସ୍ମରଣ। ଅଷ୍ଟମ ଅଧ୍ୟାୟରେ ଭଗବାନ ଗୋଟେ ସିଦ୍ଧାନ୍ତ କହିଲେ, ଯେଉଁପରି ସ୍ମରଣ ସେହିପରି ମରଣ। ମରଣ ନିର୍ଭର କରେ ସ୍ମରଣ ଉପରେ, ସ୍ମରଣ ନିର୍ଭର କରେ ସମ୍ପର୍କ ଉପରେ। ଯୋଉମାନଙ୍କ ସହିତ ମୋର ସମ୍ପର୍କ ଅଛି, ସେଇମାନଙ୍କ କଥା ନିର୍ଭର ମୋର ମନେ ପଡିବ। ମରଣ ନିର୍ଭର କରେ ସ୍ମରଣ ଉପରେ, ସ୍ମରଣ ନିର୍ଭର କରେ ସମ୍ପର୍କ ଉପରେ, ଆଉ ସମ୍ପର୍କ ନିର୍ଭର କରେ ସୁଖ ଆଉ ସୁରକ୍ଷା ଉପରେ। ଯୋଉଠି ସୁଖ ନାହିଁ କି ଯୋଉଠି ସୁରକ୍ଷା ନାହିଁ, ସେଠି ସମ୍ପର୍କ ନାହିଁ। ସେ ସମ୍ପର୍କ ଥିଲେ ବି ତାର ସ୍ମରଣ ହୁଏନି। ଯେମିତି ଆମ ଘରେ ଥିବା ଛିଣ୍ଡା ଚପଲ, ପାପୋଛ, ଏରା କଥା ଆମର କେବେ ମନେ ପଡେ କି? କେବେ ମନେ ପଡେ? କାରଣ ସେଠି କିଛି ଆମର ନାହିଁ। ଘରେ ଥିଲା ବେଳେ ଆକାଶ, ପାହାଡ, ପର୍ବତ ଏରା କଥା ମନେ ପଡେ କି? କାହିଁକି ନା ସେଠି ମତେ ସୁଖ ମିଳିବନି କି ସୁରକ୍ଷା ମିଳିବନି। ଭଗବତ ଗୀତା ଭାଷାରେ ତାକୁ କୁହାଗଲା ଆଶ୍ରୟ ଏବଂ ଆସକ୍ତି। ମନକୁ ଯୋଉଠୁ ସୁଖ ମିଳେ ତାକୁ କୁହାଗଲା ଆସକ୍ତି, ମନକୁ ଯୋଉଠୁ ସୁରକ୍ଷା ମିଳେ ତାକୁ କୁହାଗଲା ଆଶ୍ରୟ। ତେଣୁ ଭଗବାନ କହୁଛନ୍ତି ମୋର ସୁଖର ସ୍ଥାନ, ମନର ସୁଖର ସ୍ଥାନ ହଉଛନ୍ତି ଭଗବାନ, ଏବଂ ଭଗବାନ କହୁଛନ୍ତି ସୁରକ୍ଷାର ସ୍ଥାନ ହଉଛନ୍ତି ଭଗବାନ। କିପରି ଭାବରେ ଆମେ ଆଲୋଚନା କରିବା? ଭଗବାନଙ୍କୁ ଅନୁସ୍ମରଣ, ଅନୁଚିନ୍ତନ, ଏଇ ପାଞ୍ଚଟା ଜିନିଷକୁ ଆମେ ଭଲ ଭାବରେ ବୁଝିବା ଅଷ୍ଟମ ଅଧ୍ୟାୟ। ନମ୍ବର 1 ଅନୁସ୍ମରଣ, ନମ୍ବର 2 ଅନୁଚିନ୍ତନ, ନମ୍ବର 3 ଭଗବାନ କହୁଛନ୍ତି ଅଚଳେନ ଅନୁସ୍ମରଣ, ଏକାଗ୍ରତାର ସହିତ ଅନୁସ୍ମରଣ। ନମ୍ବର 2, ନମ୍ବର 4 ଭକ୍ତ୍ୟା ଅନୁସ୍ମରଣ।
ଏଇ ତିନିଟା ଜିନିଷ ଯୋଡି ହବ। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଅନୁସ୍ମରଣ ଏବଂ ଅନୁଚିନ୍ତୟନ। ଇଏ ହଉଛି ଇମ୍ପୋର୍ଟାଣ୍ଟ। ଅନୁସ୍ମରଣ କଣ, ଅନୁଚିନ୍ତନ କଣ? ଅନୁଚିନ୍ତନ ପାଇଁ 8 ନମ୍ବର ଶ୍ଲୋକରେ ଭଗବାନ ଆମକୁ 9ଟା ଆଧାର ଦେଇଛନ୍ତି। ଏଇ 9ଟା ଆଧାର ଭିତରୁ ଯୋଉଟା ଆମକୁ ଭଲ ଲାଗିବ, ତାକୁ ଆଧେୟ କରିକିରି ଆମେ ଆଲମ୍ବନ କରିବା। 9ଟା ଆଲମ୍ବନ ଦିଆଯାଇଛି 9 ନମ୍ବର ଶ୍ଲୋକରେ। ଏଇ 9ଟା ଆଲମ୍ବନ ଭିତରୁ କୌଣସି ଗୋଟେ ଆଲମ୍ବନକୁ ନେଇ ଅନୁଚିନ୍ତନ କରିବା। କଣ କଣ ସେ 9ଟା ନା, 1 ନମ୍ବର ହେଲା କବି, 2 ନମ୍ବର ହେଲା ପୁରାଣ, 3 ନମ୍ବର ହେଲା ଅନୁଶାସିତରାମ, ଯିଏ ସମସ୍ତଙ୍କୁ ଶାସନ କରନ୍ତି, 4 ନମ୍ବର ହେଲା ଅଣୁ, ଯିଏ ସୂକ୍ଷ୍ମ, 5 ନମ୍ବର ହେଲା ଅଣିୟା, ସୂକ୍ଷ୍ମ ଠାରୁ ବି ସୂକ୍ଷ୍ମତର, ଏବଂ 6 ନମ୍ବର ହେଲା ସର୍ବସ୍ୟ ଧାତାରମ, ସମସ୍ତଙ୍କର ଯିଏ ଧାତା, 7 ନମ୍ବର ହେଲା ଅଚିନ୍ତ୍ୟ ରୂପମ, ଯାହାକୁ ଆଖି ଦେଖି ପାରିବନି, ମନ ଚିନ୍ତା କରିପାରିବ ନାହିଁ, 8 ନମ୍ବର ହେଲା ଆଦିତ୍ୟ ବର୍ଣ୍ଣମ, 9 ନମ୍ବର ହେଲା ତମସଃ ପରସ୍ତାତ୍। ଏଇ 9ଟା ଭିତରୁ ଆପଣ ଗୋଟେ ବାଛନ୍ତୁ, କୋଉଟା ଆପଣଙ୍କୁ ଭଲ ଲାଗେ। ମତେ ଯଦି କହିବେ, ମତେ ଭଲ ଲାଗେ କୋଉଟା? ଅନୁଶାସିତାରମ, କବି ଆଉ ସର୍ବସ୍ୟ ଧାତାରମ। କବି, କବି ମାନେ ସର୍ବଜ୍ଞମ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଭଗବାନ ଶଙ୍କରାଚାର୍ଯ୍ୟ କହିଲେ କବି କ୍ରାନ୍ତ ଦର୍ଶିନ ସର୍ବଜ୍ଞ, କ୍ରାନ୍ତ ଯାହାର ଜାଣିବାରେ କୌଣସି ବାଧା ନଥାଏ। ଭଗବାନ ଶଙ୍କରାଚାର୍ଯ୍ୟ ଦେଖନ୍ତୁ, ଆମେ ଯୋଉ ଗୀତା ବହି ଫଲୋ କରୁଛୁ, ଇଏ ହଉଛି ଶଙ୍କରାଚାର୍ଯ୍ୟଙ୍କର ଗୀତା ବହି। ଗୀତା ପ୍ରେସ ଏହାର ଅନୁବାଦ କରିଛି ସାଂସ୍କ୍ରିଟ, ହିନ୍ଦୀରେ ବି ମିଳୁଛି ଏବଂ ଇଂଲିଶରେ ମିଳୁଛି। ଭଗବାନ ଶଙ୍କରାଚାର୍ଯ୍ୟ ସଂକ୍ଷେପରେ ଆଉ ସଠିକରେ କବି କ୍ରାନ୍ତ ଦର୍ଶିନ ସର୍ବଜ୍ଞ। ତାପରେ ସର୍ବସ୍ୟ ଧାତା କର୍ମ ଫଳ ଦାତା। ଦେଖନ୍ତୁ, ସର୍ବସ୍ୟ ଧାତା କର୍ମ ଫଳ ଦାତା, ଭଗବାନ ହେଉଛନ୍ତି କର୍ମ ଫଳର ଦାତା। କାହିଁକି ଭଗବାନ କର୍ମ ଫଳ ଦାତା ନା, ଭଗବାନ ହେଉଛନ୍ତି କବି, ଯିଏ ସମସ୍ତଙ୍କର ଇଣ୍ଟେନସନ କୁ ଜାଣନ୍ତି। ତେଣୁ ଭଗବାନ ହେଲେ କର୍ମ ଫଳ ଦାତା, ସବୁ ଭଗବାନ ଜାଣୁଛନ୍ତି। ଭଗବାନ ହେଲେ କର୍ମ ଫଳ ଦାତା। ନମ୍ବର 3, ଅନୁଶାସିତ ରାମ, ସମସ୍ତଙ୍କ ଉପରେ ଭଗବାନଙ୍କର ଶାସନ ଚାଲିଛି। ସମ୍ପୂର୍ଣ୍ଣ ସୃଷ୍ଟିରେ ଭଗବାନଙ୍କର ଶାସନ ଚାଲିଛି, କାହାର ଇଚ୍ଛା ପୂରଣ ହଉନି। ଆମ ଶାସ୍ତ୍ରରେ ଭଗବାନଙ୍କୁ ବୁଝିବାର ତିନୋଟି ସୋପାନ କୁହାଯାଇଛି। ଏଇ ତିନୋଟି ସୋପାନକୁ ଆମେ ଯଦି ବୁଝିପାରିଲେ ଭଗବାନଙ୍କୁ ବୁଝିପାରିବା। ସବୁଠାରୁ ଉଚ୍ଚ ଏବଂ ଉନ୍ନତ ସୋପାନ ହଉଛି ନିର୍ଗୁଣ ନିରାକାର ବ୍ରହ୍ମ। ନିର୍ଗୁଣ ନିରାକାର ବ୍ରହ୍ମ। ଭଗବାନଙ୍କର କୌଣସି ଗୁଣ ନାହିଁ କି ଭଗବାନଙ୍କର କୌଣସି ଆକାର ନାହିଁ। କିଏ ବ୍ରହ୍ମ ଶବ୍ଦର ଅର୍ଥ କହୁଛି କଣ ନା, ବୃହତ୍ୱାତ୍ ଆତ୍ମା ଏବ ବ୍ରହ୍ମ। ବୃହତ୍ୱାତ୍ ଆତ୍ମା ଏବ ବ୍ରହ୍ମ। କିଏ ବ୍ରହ୍ମ ନା, ଯିଏ ହେଲା ବ୍ୟାପକ, ତାଙ୍କର କୌଣସି ଗୁଣ ନାହିଁ। ଗୁଣ ମାନେ ହେଲା ପରିବର୍ତ୍ତନ। ତାଙ୍କର କୌଣସି ଆକାର ନାହିଁ। ଆକାର ଯାହାର ଥାଏ ତାର ବିକାର ଥାଏ। ତାଙ୍କର ଆକାର ନାହିଁ, ସେ ହେଲେ ନିରାକାର। ଯିଏ ନିରାକାର ସେ ହେଲା ବ୍ୟାପକ। ଯିଏ ହେଲା ବ୍ୟାପକ ସିଏ ହେଲା ଚେତନ। ଦେଖନ୍ତୁ ଲଜିକ, ଯାହାର ଆକାର ନାହିଁ ସେ ନିରାକାର, ଯିଏ ନିରାକାର ସିଏ ବ୍ୟାପକ, ଯିଏ ବ୍ୟାପକ ସିଏ ଚେତନ, ଯିଏ ଚେତନ ସିଏ ମୁଁ। ଇଏ ହଉଛି ନିର୍ଗୁଣ ନିରାକାର। ନିର୍ଗୁଣ ନିରାକାରଙ୍କର ଧ୍ୟାନ ଯଦି ଏଠେଇ ମୋ ମନଟାର ଏକୁ ଯଦି ମୁଁ ଅନୁଚିନ୍ତନ କରିପାରୁନାହିଁ କି ଏକୁ ଯଦି ମୁଁ ଅନୁସ୍ମରଣ କରୁନାହିଁ, ମୁଁ ଦ୍ୱିତୀୟ ସୋପାନକୁ ଆସିବି। ଦ୍ୱିତୀୟ ସୋପାନ ହଉଛି ସଗୁଣ ନିରାକାର। ଗୁଣ ଅଛି କିନ୍ତୁ ଆକାର ନାହିଁ। ଯେମିତି ଚିନି ପାଣି, ପାଣି ଭିତରେ ଯୋଉ ଚିନି ଥାଏ, ଗୁଣ ଥାଏ କିନ୍ତୁ ଆକାର ନଥାଏ। ପାଣି ଭିତରେ ଯୋଉ ଚିନି ଅଛି ସେ ହଉଛି ସଗୁଣ କିନ୍ତୁ ନିରାକାର। ତାହେଲେ ସଗୁଣ ନିରାକାର କଣ ନା, ସଗୁଣ ନିରାକାର କଣ 9 ନମ୍ବର ଶ୍ଲୋକରେ କୁହାଯାଇଛି। କବିଂ ଅନୁଶାସିତ ରାମ ସର୍ବସ୍ୟ ଧାତା। କବି, କବି ଶବ୍ଦର ଅର୍ଥ ହଉଛି ଭଗବାନ ହେଲେ ସର୍ବଜ୍ଞ, ସର୍ବବ୍ୟାପକ, ସର୍ବଶକ୍ତିମାନ। ଦେଖନ୍ତୁ, ଭଗବାନ କହିଲେ କବି, ଭାଷ୍ୟକାର କହିଲେ ସର୍ବଜ୍ଞ। ଆମକୁ ଆଉ ଦିଟା ଜିନିଷ ଏଥିରେ ବୁଝିବାକୁ ପଡିବ, କାରଣ ଯିଏ ସର୍ବଜ୍ଞ ସେ ହଉଛି ସର୍ବବ୍ୟାପକ। କାରଣ ସର୍ବବ୍ୟାପକ ନହେଲେ ସର୍ବଜ୍ଞ ହେଇପାରିବ ନାହିଁ। ଯିଏ ସର୍ବବ୍ୟାପକ ସିଏ ସର୍ବଶକ୍ତିମାନ। ଲଜିକ ଗୋଟେ ଯଦି ହବ, ଆର ଦିଟା ଆପଣା ଛାଏଁ ହବ। ତେଣୁ ଯିଏ ସର୍ବବ୍ୟାପକ ସେ ଦେଶ କୌଣସି ଦେଶରେ ନଥାଏ, ସବୁ ଦେଶ ତା ଭିତରେ ଥାଏ। ଯିଏ ସର୍ବଜ୍ଞ ସିଏ କୌଣସି କାଳରେ ନଥାଏ, ସବୁ କାଳ ତା ଭିତରେ ଥାଏ। ଏଇପରି ଭାବରେ ଯିଏ ସର୍ବଜ୍ଞ, ଯିଏ ସର୍ବଶକ୍ତିମାନ, ସଗୁଣ ବ୍ରହ୍ମ, ସଗୁଣ ନିରାକାର ଈଶ୍ୱର। ଏକ ନମ୍ବର ହେଲା କଣ? 7 ନମ୍ବର, ସପ୍ତମ ଅଧ୍ୟାୟରେ ଏକୁ ଆମେ ଆଲୋଚନା କରିଥିଲେ। ପ୍ରଥମେ ହେଲା ନିର୍ଗୁଣ ନିରାକାର ବ୍ରହ୍ମ, ଦ୍ୱିତୀୟରେ ହଉଛି ସଗୁଣ ନିରାକାର ଈଶ୍ୱର, ସଗୁଣ ନିରାକାର ଈଶ୍ୱର। ତୃତୀୟଟି ହଉଛି ସଗୁଣ ସାକାର ଅବତାର, ସଗୁଣ ସାକାର ଅବତାର। ତେଣୁ ଆମ ମନଟାକୁ ଆମେ ନିର୍ଗୁଣ ନିରାକାର ବ୍ରହ୍ମ ପାଖରେ ଲଗେଇ ପାରିବାନି। ଆମ ମନଟାକୁ ଆମେ ନିର୍ଗୁଣ ସଗୁଣ ନିରାକାର ପାଖରେ ବି ଲଗେଇ ହବନି। ସହଜ ହଉଛି ସଗୁଣ ସାକାର। ସଗୁଣ ସାକାରରୁ ଆମେ ଆରମ୍ଭ କରିବା। ଏବଂ 12 ଅଧ୍ୟାୟରେ ଭଗବାନ ଏଇ ତିନିଟାକୁ ଦି ଭାଗେ କରିଦେଲେ, ସଗୁଣ ସାକାର ଏବଂ ନିର୍ଗୁଣ ନିରାକାର, ସଗୁଣ ସାକାର ଏବଂ ନିର୍ଗୁଣ ନିରାକାର। କିନ୍ତୁ ବୁଝିବା ପାଇଁ ଏ ତିନୋଟା, ସଗୁଣ ସାକାର ଅବତାର ପ୍ରଥମ ସୋପାନ, ସଗୁଣ ନିରାକାର ଦ୍ୱିତୀୟ ସୋପାନ, ନିର୍ଗୁଣ ନିରାକାର ଶେଷ ସୋପାନ। ସଗୁଣ ସାକାର ଈଶ୍ୱର, ସଗୁଣ ସାକାର ଅବତାର, ସଗୁଣ ନିରାକାର ଈଶ୍ୱର, ନିର୍ଗୁଣ ନିରାକାର ବ୍ରହ୍ମ। ତାହେଲେ ଆରମ୍ଭ କରିବା କୋଉଠୁ ନା ଆରମ୍ଭ ହବ ସଗୁଣରେ ଆଉ ସାକାରରେ। ଗୋଟିଏ ଗୁଣକୁ ଆମେ ଆଲମ୍ବନ କରିବା ଏବଂ ଗୋଟିଏ ଆକାରରେ ଆଲମ୍ବନ କରିବା। ଗୋଟିଏ ଗୁଣ ବାଛନ୍ତୁ ଆଉ ଗୋଟେ ଆକାର ବାଛନ୍ତୁ, ସେଇ ଗୁଣକୁ ସେଇ ଆକାରରେ ଦେଖନ୍ତୁ। ତାହେଲେ କଣ ସେ ଗୁଣ ନା ଆମ ଭକ୍ତି ଶାସ୍ତ୍ରରେ କହିଲେ ପାଞ୍ଚ ପ୍ରକାର ଗୁଣ। ଏଇ ପାଞ୍ଚ ପ୍ରକାର ଗୁଣ ଭିତରୁ ଗୋଟିଏ ଗୁଣକୁ ଆମେ ଗ୍ରହଣ କରିବା। କଣ ସେ ପାଞ୍ଚ ପ୍ରକାର ଗୁଣ? ଶାନ୍ତ ଭାବ, ଦାସ୍ୟ ଭାବ, ସଖା ଭାବ, ମାଧୁର୍ଯ୍ୟ ଭାବ। ଏ କୌଣସି ଏକ ଗୁଣଟାକୁ ଆମେ ଗ୍ରହଣ କରିବା। ଏ ଗୁଣକୁ ଗୋଟିଏ ଆକାରରେ ଦେଖିବା। ଶାନ୍ତ ଭାବ, ଶାନ୍ତ ଭାବ ହଉଛି ଭଗବାନ ହେଲେ ନିୟାମକ, ମୁଁ ହେଲି ନିୟମ୍ୟ। ଦେଖନ୍ତୁ, ପ୍ରଥମେ ହେଲା ଗୁଣ, ତାପରେ ହଉଛି ଆକାର। ସଗୁଣ ସାକାର। ମନ ଗୁଣ ସହିତ ଯୋଡି ହଉଥିବ, ମନ ଆକାର ସହିତ ଯୋଡି ହଉଥିବ। ସବୁଦିନ ମୋ ଭଗବାନ ହେଲେ କଣ୍ଟ୍ରୋଲର, I am control. ଭଗବାନ ହେଲେ ନିୟାମକ, ମୁଁ ହେଲି ନିୟମ୍ୟ, ପିତାମହ ଭୀଷ୍ମ। ଦ୍ୱିତୀୟରେ ହଉଛି ସଖା ଭାବ। God is my friend, God is friend. ଗୁଣ ହେଲା କଣ ନା ସଖା ଭାବ। ତୃତୀୟରେ ହଉଛି ଦାସ୍ୟ ଭାବ। ଦାସ୍ୟ ଭାବ ହଉଛି କଣ ନା ମୁଁ ହଉଛି ଭଗବାନଙ୍କର ସେବକ, ଭଗବାନଙ୍କର ମୁଁ ହଉଛି ସେବକ, ପ୍ରଭୁ ହଉଛନ୍ତି ମୋର ମାଲିକ। ସେବକ ଭାବ, ମୁଁ ତାଙ୍କର ସେବା କରିବି। ତାପରେ ମାଧୁର୍ଯ୍ୟ ଭାବ। ଏଇ ଭାବ ଭିତରୁ କୌଣସି ଏକ ଗୁଣକୁ କୌଣସି ଏକ ଆକାରରେ। ଏବଂ ପଞ୍ଚମରେ ହଉଛି ବାତ୍ସଲ୍ୟ ଭାବ। ଯୋଉ ଗୁଣକୁ ଆପଣ ଭକ୍ତି ଶାସ୍ତ୍ର ଆଚାର୍ଯ୍ୟ ମାନେ କହିଲେ ପାଞ୍ଚ ପ୍ରକାର ଗୁଣ ଭିତରୁ କୌଣସି ଏକ ଗୁଣକୁ ମତେ ଭଲ ଲାଗିବ। ଆପଣଙ୍କୁ ବାତ୍ସଲ୍ୟ ଭଲ ଲାଗୁଛି, ବାତ୍ସଲ୍ୟ ଭାବନ୍ତୁ। ସଖା ଲାଗୁଛି, ସଖା ଭାବନ୍ତୁ। ସେବକ ଭାବନ୍ତୁ, ସେବକ ଭାବନ୍ତୁ। ମତେ ଯଦି ପଚାରିବେ ମାଇ ପର୍ସନାଲ ଲାଇକ ସେବକ ଭାବ ହନୁମାନ, ସେବକ ଭାବ ହନୁମାନ, ବାତ୍ସଲ୍ୟ ଭାବ ଯଶୋଦା, ଶାନ୍ତ ଭାବ ଭୀମ, ଏଇ ଭୀଷ୍ମ। ଇଏ ହଉଛନ୍ତି ପ୍ରମାଣ, ଇଏ ହଉଛନ୍ତି ପ୍ରମାଣ। ତେଣୁ ବେଷ୍ଟ ଆପଣଙ୍କର ମୁଁ ତ କହିଦେଲି ଗୁଣ, ଏଇ ଗୁଣକୁ ଗୋଟେ ଆକାରରେ ରଖିବି, ଆକାରଟା ବି ସେଇଭଳି ହବା ଦରକାର। ମୁଁ ଯଦି ବାତ୍ସଲ୍ୟ ଭାବକୁ ବାଛିଲି, ବାଳକୃଷ୍ଣକୁ ବାଛିବା ଦରକାର। ଆଉ ବାତ୍ସଲ୍ୟ ଭାବ ହବ, ଆପଣ ଗୀତା କୃଷ୍ଣକୁ ବାଛିବେ, ଅର୍ଜୁନ ରଥରେ ସାରଥି ଥିବେ। ତାହେଲେ ଗୁଣ ଅନୁସାରେ ଆକାରଟା ହବା ଦରକାର ନା। ଛୋଟ ପିଲାଟା ରାସ୍ତା କଡରେ ଠିଆ ହେଇଥିବ, ଆମେ ତାକୁ ପଚାରିବା ମଉସା କେତେ ସମୟ ହେଲା, ତାକୁ କେମିତି ଲାଗିବ? ତାହେଲେ ତାକୁ ମଉସା କହିଲେ ତାକୁ ଭଲ ଲାଗିବ କି? ଛୋଟ ପିଲାଟାକୁ କେମିତି ଆମେ ମଉସା କହିବା? ଠିକ ସେମିତି ବାତ୍ସଲ୍ୟ ଭାବ ବାଲକୃଷ୍ଣ, ତାପରେ ସଖା ଭାବ।
ସେଇଭଳିଆ ଜିନିଷ ନା, ଗୁଣ ଆଉ ଆକାର, ଗୁଣ ଆକାର, ଗୁଣ କହିଲି, ଆକାର କହିଲି, ତାପରେ କଣ କରିବି ନା ନାମ, ରୂପ, ଲୀଳା, ଗୁଣ, ଧାମ, ଚରିତ, ଏ ଛଅଟା ଜିନିଷ ହେଲା ମନର ଆଲମ୍ବନ। କଣ ମୁଁ କରିବି ନା ନିତ୍ୟ ନିରନ୍ତର ନିୟମ ନିଷ୍ଠା, ନିତ୍ୟ ନିରନ୍ତର ନିୟମ ନିଷ୍ଠା। ସବୁଦିନ ମୁଁ ଜପ କରିବି, ସବୁଦିନ ମୁଁ ପୂଜା କରିବି। ଯଦି ମୁଁ ସବୁଦିନ ପୂଜା କଲି, ତାହେଲେ ଯାଇକି ମୋ ମନ ଭିତରେ ସଜାତୀୟ ବୃତ୍ତି ଆସିବ। ପୂଜା ବିଷୟରେ ମୁଁ ଆଜି ଟିକେ କହିଦଉଛି। ପୂଜା କହିଲେ କଣ? ପୂଜାର ତିନିଟା ଜିନିଷ ଆମକୁ ବୁଝିବାକୁ ପଡିବ। ପ୍ରଥମେ ହଉଛି ପୂଜ୍ୟ, ଦ୍ୱିତୀୟରେ ହଉଛି ପୂଜକ, ତୃତୀୟରେ ହଉଛି ପୂଜା। ପ୍ରଥମେ ହେଲା ପୂଜ୍ୟ, ଦ୍ୱିତୀୟରେ ହେଲା ପୂଜକ, ତୃତୀୟରେ ହେଲା ପୂଜା। ପ୍ରଥମେ ହଉଛି ପୂଜ୍ୟ ଭାବ। ପୂଜ୍ୟ ଭାବ, ପୂଜ୍ୟ ହଉଛି ଏକ ପ୍ରକାର ଭାବ। ଯେତେବେଳେ ମନ ଭିତରେ ଥିବା ଭଲ ପାଇବା ଏବଂ ବୁଦ୍ଧିରେ ଥିବା ସମ୍ମାନ ସମାନ ଭାବରେ ଜଣଙ୍କ ପ୍ରତି ହୁଏ, ସେଇ ଭାବକୁ କୁହାଯାଏ ପୂଜ୍ୟ ଭାବ। Please understand, appreciate and accept. Please understand, appreciate and accept. ମନ ଭିତରେ ଥିବା ଭଲ ପାଇବା ଏବଂ ବୁଦ୍ଧିରେ ଥିବା ସମ୍ମାନ ସମାନ ଭାବରେ, ଯେମିତି ଆମ କୁକୁରକୁ ଆମେ ଭଲ ପାଏ କିନ୍ତୁ ଆମେ ସମ୍ମାନ ଦିଏନି, ଆମ ଚାକରକୁ ଆମେ ଭଲ ପାଏ କିନ୍ତୁ ସମ୍ମାନ ଦିଏ। ଗୋଟେ ଭଲ ପାଇବା ଅଛି କିନ୍ତୁ ସମ୍ମାନ ନାହିଁ। ଆମ ପିଲାକୁ ଆମେ ଭଲ ପାଏ ଅଧିକା, ସମ୍ମାନ ଦିଏ ଅଳ୍ପ। ଏ ମୋ ପାଇଁ ପାଣି ଗ୍ଲାସଟା ଆଣିଲୁ, ତୁ ଏ କାମଟା ଟିକେ କରିଦେବୁ। ଆମ ବାପା ମାଙ୍କୁ ଆମେ ସମ୍ମାନ ଦିଏ କିନ୍ତୁ ଭଲ ପାଇବା ନାହିଁ, ରେସପେକ୍ଟ ଅଛି, ଲଭ ନାହିଁ। ଆମ ପିଲାମାନଙ୍କ ପ୍ରତି ଲଭ ଅଛି, ରେସପେକ୍ଟ ନାହିଁ। ଭଗବାନ କହିଲେ ନା, combination of love and respect is reverence. Combination of love and respect is reverence. ମୟାର୍ପିତ ମନ ବୁଦ୍ଧି ଅର୍ଥ କଣ? ମୟାର୍ପିତ ମନ ବୁଦ୍ଧିର ଅର୍ଥ ହଉଛି combination of love and respect. Chinmaya ମିଶନର pledge ହଉଛି, we stand as one family bound to each other with love and respect. Bound to each other with love and respect. ମୁଁ ଆପଣଙ୍କୁ ସମ୍ମାନ ଏବଂ ଭଲ ପାଇବା ଦେବା ପାଇଁ ବାଉଣ୍ଡ। ତେଣୁ ଇଏ ହେଲା ପୂଜ୍ୟ। ଏକ ନମ୍ବର ହେଲା ପୂଜ୍ୟ। ଦ୍ୱିତୀୟରେ ଏଇ ପୂଜ୍ୟ ଭାବକୁ ଯାହା ପାଖରେ ମୁଁ ଦେଖିଲି, ସିଏ ହେଲା ମୋର ପୂଜ୍ୟ ଏବଂ ମୁଁ ହେଇଗଲି ପୂଜକ। ଏବଂ ଯୋଉ କ୍ରିୟା ହବ, ସେଇ କ୍ରିୟାକୁ କୁହାଗଲା ପୂଜା। ଇଏ ହଉଛି ପୂଜାର ସରଳ ଏବଂ ସିମ୍ପଲ ଅର୍ଥ। ପୂଜ୍ୟ ଭାବକୁ ପ୍ରଥମେ ବୁଝିବା, ପୂଜକକୁ ବୁଝିବା। ଯାହା ଭିତରେ ଭଲ ପାଇବା ଥାଏ ଏବଂ ସମ୍ମାନ ଥାଏ, ସେ ହେଲା ପୂଜକ। ଯାହା ପ୍ରତି ଥାଏ, ସେ ହେଲା ପୂଜ୍ୟ। ଏବଂ ପରସ୍ପରର ଯୋଉ ସମ୍ପର୍କ ହୁଏ, ତାକୁ କୁହାଗଲା ପୂଜା। ଶାସ୍ତ୍ରୀୟ କଥା ମୁଁ କହୁଛି। ଆମ ଶାସ୍ତ୍ରରେ କୁହାଯାଉଛି ଯେ କଣ କରିବି ନା ସଗୁଣ ସାକାର ପୂଜା। ସଗୁଣ ସାକାର ପୂଜା କଣ ନା ଗୋଟେ ଆକାର ମୁଁ ବାଛିବି। ପ୍ରଥମେ ପ୍ରତିମା ପୂଜା, ଦ୍ୱିତୀୟ ପ୍ରତୀକ ପୂଜା, ତୃତୀୟ ମାନସ ପୂଜା, ଚତୁର୍ଥେ ପ୍ରଣବ ଉପାସନା। ଇଏ ହଉଛି ଷ୍ଟେପ, ଷ୍ଟେପ ବାଇ ଷ୍ଟେପ ଜଣେ ଆଗକୁ ଯିବ। ପ୍ରଥମେ ପ୍ରତିମା ପୂଜା। ପ୍ରତିମା ହଉଛି ଆଠ ପ୍ରକାର। ଟିକେ ଭକ୍ତି କଥା ପଡୁଛି, ଟିକେ କହିଦଉଛି ଆଜ୍ଞା। ପ୍ରତିମା ହଉଛି ଆଠ ପ୍ରକାର। କଣ କଣ? ଶୈଳୀ, ଦାରୁ, ମୟୀ, ଲହି, ଲେପ୍ୟ, ଲେଖ୍ୟ ଚ ସୈକେତି, ମନମୟୀ, ମଣିମୟୀ ପ୍ରତିମା ଅଷ୍ଟବିଧ ସ୍ମୃତ। ସ୍ମୃତି ଶାସ୍ତ୍ରରେ ଆଠ ପ୍ରକାର ପ୍ରତିମା କୁହାଯାଇଛି। ଏ ଆଠ ପ୍ରକାର ପ୍ରତିମା ଭିତରୁ ଗୋଟିଏ ପ୍ରତିମାକୁ ଆମକୁ ବାଛିବାକୁ ପଡିବ। ଶୈଳୀ, ଶୈଳୀ ମାନେ ଶିଳାରେ, ପଥରରେ। ଦାରୁ, ଦାରୁ ମାନେ କାଠରେ। ଆମ ମହାପ୍ରଭୁ ଦାରୁ ବ୍ରହ୍ମ ହେଲା ନା ନାଇଁ ଆଜ୍ଞା? ପ୍ରଥମେ ହେଲା ଶୈଳୀ, ଦ୍ୱିତୀୟରେ ହେଲା ଦାରୁ, ତୃତୀୟରେ ହଉଛି ଲହି। ଲହି ମାନେ ମେଟାଲ, ଆପଣ ପିତ୍ତଳରେ କରିପାରନ୍ତି କି କରିପାରନ୍ତି। ଚତୁର୍ଥରେ ହଉଛି ଲେପ୍ୟ। ଲେପ୍ୟ ମାନେ ମୃତ୍ତିକା, ମୃତ୍ତିକା ମାଟିରେ। ପଞ୍ଚମରେ ହଉଛି ଲେଖ୍ୟ। ଲେଖ୍ୟ ମାନେ ପେଣ୍ଟିଂରେ।
ପେଣ୍ଟିଂ କରିକି, ଗୋଟେ ଚଖଡ଼ିରେ ହଉ କି ଗୋଟେ ରଙ୍ଗରେ ହଉ କି ପେଣ୍ଟିଂରେ। ଏବଂ ପଞ୍ଚ ତାପରେ ଷଷ୍ଠରେ ହଉଛି ସୈକେତି। ସୈକେତି ମାନେ ବାଲୁକା ସ୍ତୂପରେ, ବାଲୁକା। ଏବଂ ସପ୍ତମରେ ହଉଛି ମଣିମୟୀ। ମଣିମୟୀ ଜୁଏଲରେ, ସୁନାରେ, ରୂପାରେ, ସୁନାର ବାଳକୃଷ୍ଣ, ରୂପାର ବାଳକୃଷ୍ଣ। ଏବଂ ଅଷ୍ଟମଟା ହଉଛି ମନୋମୟୀ। ଆଠ ପ୍ରକାର ପ୍ରତିମା। ପ୍ରଥମେ ପ୍ରତିମା ପୂଜା। ଏ ଆଠ ପ୍ରକାର ପ୍ରତିମା ଭିତରୁ ଗୋଟିଏ ପ୍ରତିମା ଆମକୁ ବାଛିବାକୁ ପଡିବ ଏବଂ ସେ ପ୍ରତିମା ଭିତରୁ ଗୋଟିଏ ପ୍ରତିମା ହଉଛି ମନୋମୟୀ ପ୍ରତିମା। ମନୋମୟୀ ପ୍ରତିମା, ମନୋମୟୀ ପ୍ରତିମା ମାନେ ମନ ଦ୍ଵାରା ନିର୍ମିତ। ଗୋଟେ ହେଲା ମାଟି ଦ୍ଵାରା ନିର୍ମିତ, ଆଉ ଗୋଟେ ହେଲା ମନ ଦ୍ଵାରା ନିର୍ମିତ। ଆମ ଶାସ୍ତ୍ରରେ କୁହାଗଲା ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ। ଯଦି ମୋ ମାକୁ ମୁଁ ଭଗବାନ ବୋଲି ଭାବିଲି, ମୋ ମାକୁ ପାଣି ଗ୍ଲାସଟେ ଦବାଟେ ବି ପୂଜା। ନିଦ୍ରା ସମାଧି ସ୍ଥିତି ପୂଜାତେ ବିଷୟ ଉପଭୋଗ ରଚନା। ନିଦ୍ରା ସମାଧି ସ୍ଥିତି କେତେବେଳେ ହବ ନା ଯଦି ମୋର ମା ପ୍ରତି ପୂଜ୍ୟ ଭାବ ଅଛି। ପ୍ରଥମେ ପୂଜ୍ୟ ଭାବ ଦରକାର, ପ୍ରଥମେ ଫୁଲ ଦରକାର ନୁହେଁ ଆଜ୍ଞା। ନବମ ଅଧ୍ୟାୟରେ ଆସିବ। ପୂଜା ପାଇଁ ପ୍ରଥମେ ପୂଜକ ଦରକାର। ମୁଁ ହେଲି ପୂଜକ, ତାପରେ ମୋର ଜଣେ ପୂଜ୍ୟ ଥିବା ଦରକାର। ନଡିଆ, କଦଳୀ, ଫୁଲ ଇଏ ପ୍ରଥମେ ଦରକାର ନାହିଁ, ପ୍ରଥମେ ପୂଜ୍ୟ। ପୂଜ୍ୟ ହେଲା କଣ? Combination of love and respect. ମନର ଭଲ ପାଇବା, ବୁଦ୍ଧିରେ ଆସିଥିବା ସମ୍ମାନକୁ ସମାନ କରିବା। ଯଦି ମୋର ମା ପ୍ରତି ହେଲା ବି ତାକୁ ମାତୃ ପୂଜା କୁହାଯାଏ। ବାପାଙ୍କ ପ୍ରତି ହେଲା ବୋଲି ପିତୃପତି କୁହାଯାଏ। ଆମେ ଏଡେ ଅଧମ, ଆମେ ମନମୟୀ କି କରିପାରେନି, ଆମେ ମୂର୍ତ୍ତିମୟରେ ଏଥିରେ ବ୍ୟସ୍ତ। ଜୀବନ ସାରା ସେଇଠି ଅଛେ, ଜୀବନ ସାରା ସେଇ ପଥର ପାଖରେ ଅଛେ, ପଥର ପାଖରେ ଅଛେ। ଟିକେ ଆଗକୁ ଯିବା, କେମିତି ଯିବା ନା ଦ୍ୱିତୀୟ ପ୍ରତୀକ ପୂଜା, ତୃତୀୟ ମାନସ ପୂଜା, ଚତୁର୍ଥେ ପ୍ରଣବ ଉପାସନା। 12 ଅଧ୍ୟାୟ ଆସୁ, ଗୋଟେ ଦିନ ପୁରା ଡିଟେଲ ସିଷ୍ଟମେଟିକାଲି ପୂଜା ଉପରେ ଦେଖିବା। 12 ଅଧ୍ୟାୟର ଭକ୍ତି ଶାସ୍ତ୍ର, ଭକ୍ତି ଅଧ୍ୟାୟ ଆସିବ। ତେଣୁ ଆମେ ବର୍ତ୍ତମାନ କଣ ଦେଖିଲେ ନା ଇଏ ହଉଛି ଅନୁସ୍ମରଣ ପାଇଁ ପ୍ରକ୍ରିୟା। ନମ୍ବର 1, ଏଇ ପାଞ୍ଚଟା ଗୁଣ ଭିତରୁ ଗୋଟେ ଗୁଣ ମୁଁ ବାଛିବି। ନମ୍ବର 2, ଏ ଆଠଟା ଆକାର ଭିତରୁ ଗୋଟେ ଆକାରକୁ ମୁଁ ବାଛିବି। ମୁଁ କୃଷ୍ଣଙ୍କର ଆକାର ବାଲିରେ ହଉ, ନହେଲେ ମନରେ ବି ହଉ, ନହେଲେ ମୂର୍ତ୍ତିକାରେ ହଉ, ଏ ଆଠଟା ଆକାର ଭିତରୁ ଗୋଟେ ଆକାର, ଏ ପାଞ୍ଚଟା ଗୁଣ ଭିତରୁ ଗୋଟେ ଗୁଣ, ଏବଂ ସେ ଗୁଣ ସହିତ ସେ ଆକାର ସହିତ ମନଟାକୁ ଆମେ ଯୋଡ଼ିବା। ସଗୁଣ ସାକାର। ଆଜି ଆମ ମନ କୋଉଠି ଯୋଡି ହଉଛି? ଫୁଲ ସହିତ, ନଡିଆ ସହିତ, କଦଳୀ ସହିତ, ଏଇମାନଙ୍କ ସହିତ ମୋର ଯୋଡି ହଉଛି। ଭଗବାନ କହିଲେ ଆରେ ଏଇଟା ମାଧ୍ୟମ, ତା ସଙ୍ଗେ କାହିଁକି ଯୋଡି ହଉଛୁ? ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟମେ ଭକ୍ତ୍ୟା ପ୍ରୟଚ୍ଛତି। ନବମ ଅଧ୍ୟାୟର 26 ନମ୍ବର ଶ୍ଲୋକରେ ଭଗବାନ ଏ କଥା କହିଛନ୍ତି। ଭଗବାନ କହିଲେ ଏଇ ଯୋଉ କୋଉ ବାଡିରୁ ଫୁଲ ଚୋରି କରିକି ଆଣିଲୁ, ଏଇଟା ବଡ କଥା ନୁହେଁ। ଭକ୍ତ୍ୟା ପ୍ରୟଚ୍ଛତି। ବିଦୁରର ପତ୍ନୀ ଭଗବାନଙ୍କୁ କଦଳୀଟା ପକେଇ ଦେଇକି ଚୋପାଟା ଖୋଇଦେଲା, ଭଗବାନ ଖାଇଦେଲେ। କାହିଁକି ନା ଭାବଗ୍ରାହୀ ଭଗବାନ, ଭଗବାନ ଦ୍ରବ୍ୟଗ୍ରାହୀ ନୁହନ୍ତି। ତିନିଟା ଜିନିଷ ଆମେ ଦେଖିଲେ, ସଗୁଣ ସାକାର। ଯଦି ନିତ୍ୟ ନିରନ୍ତର ହେଲା, ଦ୍ୱିତୀୟ ସୋପାନ ହଉଛି ଅନୁଚିନ୍ତୟନ। ଅନୁଚିନ୍ତନ ହେଲା କଣ ନା ସଗୁଣ ନିରାକାର। ୟା ପରେ 9 ନମ୍ବର ଶ୍ଲୋକ। ଯୋଉ ବ୍ୟକ୍ତି ଜୀବନରେ ସଗୁଣ ସାକାରର ପୂଜା କରିନାହିଁ, ସିଏ ସଗୁଣ ନିରାକାରର ଉପାସନା କରିପାରିବ ନାହିଁ। ଆଉ ଥରେ କହୁଛି, ଯିଏ ସଗୁଣ ସାକାର ପୂଜା କରିନାହିଁ, ସିଏ ସଗୁଣ ନିରାକାରର ଉପାସନା କରିପାରିବ ନାହିଁ। ଯିଏ ସଗୁଣ ନିରାକାରର ଉପାସନା କରିନାହିଁ, ସିଏ ନିର୍ଗୁଣ ନିରାକାରର ଧ୍ୟାନ କରିପାରିବ ନାହିଁ। କେମିତି ଦରକାର? ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା ପରମಂ ପୁରୁଷಂ ଦିବ୍ୟಂ ୟାତି ପାର୍ଥାନୁଚିନ୍ତୟନ୍। ଇଏ ହେଲା ଅଭ୍ୟାସ। ପ୍ରଥମ ଅଭ୍ୟାସ ସଗୁଣ ସାକାର ପୂଜା। ଦ୍ୱିତୀୟ ଅଭ୍ୟାସ ସଗୁଣ ନିରାକାର ଉପାସନା। କବିଂ ସର୍ବସ୍ୟ ଧାତା ଅନୁଶାସିତ ରାମ। ତିନିଟା। ମୁଁ ତ ତିନିଟା ଜିନିଷ ବାଛିଲି, ଆପଣ କଣ ବାଛିବେ? ଦେଖନ୍ତୁ, ଚିନ୍ତନ ବି କହିଲି, ତାପରେ କଣ କୁହାଗଲା? ଚିନ୍ତନ ବିଷୟରେ ଟିକେ ଆଲୋଚନା କରିବି। ଚିନ୍ତନ ପାଇଁ ଜଣେ ବ୍ୟକ୍ତିକୁ ଚିନ୍ତା ଶୂନ୍ୟ ହବାକୁ ପଡିବ। ଚିନ୍ତା ଆଉ ଚିନ୍ତନ ଏକା ସାଥିରେ ହେଇପାରିବ ନାହିଁ। ଯେମିତି ଗୋଟିଏ ପାତ୍ରରେ ମୁଢି ଆଉ ଗୋଡି ଏକାଠି ରହିପାରିବେ, କିନ୍ତୁ ନିଆଁ ଆଉ ପାଣି ଏକାଠି ରହିପାରିବେ। ମୁଢି ଆଉ ଗୋଡି ଏକାଠି ରଖିପାରିବେ ଆପଣ, କିନ୍ତୁ ଏକୁ ଆପଣ ରଖିପାରିବେନି। କାହାକୁ? ନିଆଁ ଆଉ ପାଣିକୁ। ତାହେଲେ କଣ ଦରକାର ନା ଚିନ୍ତନ। ଚିନ୍ତନ କଣ ଆମେ ବୁଝନ୍ତୁ। ଚିନ୍ତନ ହଉଛି ଶାସ୍ତ୍ରର ଯୁକ୍ତି ଦ୍ଵାରା ନିଜର ଅନୁଭୂତିକୁ ଅନୁସନ୍ଧାନ କରି ସଂଶୋଧନ କରିବାର ପ୍ରକ୍ରିୟାକୁ ଚିନ୍ତନ କୁହାଯାଏ। ଦେଖନ୍ତୁ, ଶାସ୍ତ୍ରର ଯୁକ୍ତି ଦ୍ଵାରା ନିଜର ଅନୁଭୂତିକୁ ଅନୁସନ୍ଧାନ କରି ସଂଶୋଧନ କରିବାକୁ ଚିନ୍ତନ କୁହାଯାଏ। ଚିନ୍ତନ ପାଇଁ ତିନିଟା ଜିନିଷ ଦରକାର। ପ୍ରଥମେ ହଉଛି ଅନୁଭୂତି, ଦ୍ୱିତୀୟରେ ହଉଛି ଶ୍ରୁତି, ତୃତୀୟରେ ହଉଛି ଯୁକ୍ତି। ଇଏ ହଉଛି ଚିନ୍ତନର ଆଧାର। ଚିନ୍ତନ ତାହେଲେ କଣ କରିବ ଆଉ ଚିନ୍ତନ କେମିତି କରିବ, ସବୁ ସାରାଂଶ ଭାବରେ ଭଗବାନ ଶଙ୍କରାଚାର୍ଯ୍ୟ ସେ ଗୋଟେ ଗ୍ରନ୍ଥ ଲେଖିଛନ୍ତି। ଗ୍ରନ୍ଥର ନାଁ ହଉଛି ଅପରୋକ୍ଷାନୁଭୂତି। ଅପରୋକ୍ଷାନୁଭୂତିରେ ସେ କହିଲେ ଯେ ତିନୋଟି ବିଷୟରେ ଚିନ୍ତନ କରିବା ଉଚିତ। ଆଧ୍ୟାତ୍ମିକ ଜୀବନର ଅର୍ଥ ହଉଛି ଏଇ ତିନୋଟି ପ୍ରଶ୍ନର ଅନୁସନ୍ଧାନ କରିବା। କଣ ସେ ତିନୋଟି ପ୍ରଶ୍ନ ନା, ପ୍ରଥମ ପ୍ରଶ୍ନ ହଉଛି କୋ ଅହମ, ହୁ ଆମ I? ଦ୍ୱିତୀୟ ପ୍ରଶ୍ନ ହଉଛି କଥମ ଇଦମ ଜାତମ, what is the world? ତୃତୀୟ ପ୍ରଶ୍ନ ହଉଛି କ ଅସ୍ୟ କର୍ତ୍ତାସ୍ୟ ବିଦ୍ୟତେ, ଏ ଭଗବାନ କିଏ? ତିନିଟା ପ୍ରଶ୍ନ। ମୁଁ କିଏ, ଜୀବ ବିଚାର, ଏ ଜଗତ କିଏ, ଜଗତର କଣ, ଜଗତ ବିଚାର ଏବଂ ଈଶ୍ୱର ବିଚାର। ତିନିଟା ଯାକ ପ୍ରଶ୍ନର ଉତ୍ତର ହଉଛି ଗୋଟେ। Three question, one answer. Three question, three answer ନୁହେଁ। ତାହେଲେ ଆନ୍ସର କଣ ନା ଜୀବ, ଜଗତ ଏବଂ ଈଶ୍ୱର ଏ ତିନୋଟି ସ୍ୱତନ୍ତ୍ର ସତ୍ତା ନୁହନ୍ତି, ଏ ଗୋଟିଏ ସତ୍ତାର ତିନୋଟି ସଂଜ୍ଞା। ମୁଁ ଆଜି ଆପଣମାନଙ୍କୁ, ଯୋଉମାନେ ଶ୍ରଦ୍ଧା ଏବଂ ନିଷ୍ଠାର ସହିତ ଶୁଣୁଛନ୍ତି, ମୁଁ ତିନୋଟି ପ୍ରଶ୍ନ ପଚାରୁଛି। ଆଜି ଆପଣ ଚିନ୍ତନ କରିବେ, ଚିନ୍ତନ କରିବେ, ତାପରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଶରୀର ଏବଂ ସୃଷ୍ଟି ଭିତରେ ଭେଦ ଆଉ ଭିନ୍ନତା ଅଛି ନା ନାହିଁ? ପ୍ରଶ୍ନ, ଶରୀର ଏବଂ ସୃଷ୍ଟି ଭିତରେ ଭେଦ ଏବଂ ଭିନ୍ନତା ଅଛି ନା ନାହିଁ? ଦ୍ୱିତୀୟ ପ୍ରଶ୍ନ, ଶରୀର ଏବଂ ମୁଁ ଭିତରେ ଭେଦ ଏବଂ ଭିନ୍ନତା ଅଛି ନା ନାହିଁ? ପ୍ରଥମେ ଶରୀର ଆଉ ସୃଷ୍ଟି। ପ୍ରକୃତରେ ଶରୀର ସୃଷ୍ଟି ଭିତରେ ଭେଦ ଅଛି ନା ମୁଁ ଭେଦ ଅନୁଭବ କରୁଛି? ଦ୍ୱିତୀୟ ପ୍ରଶ୍ନ, ଶରୀର ଆଉ ମୁଁ ଭିତରେ ଭେଦ ଏବଂ ଭିନ୍ନତା। ତୃତୀୟ ପ୍ରଶ୍ନ କଣ ଆମେ ଆଲୋଚନା କରିବା। କିନ୍ତୁ ଏଇ ଦିଟା ପ୍ରଶ୍ନକୁ ଆପଣ ଟିକେ ଏଇ ଦିଟା ପ୍ରଶ୍ନର ଉତ୍ତର ଖୋଜିକିରି କୁହନ୍ତୁ। ଶରୀର ଆଉ ସୃଷ୍ଟି ଭିତରେ ଭେଦ ଅଛି ନା ନାହିଁ? ଯଦି ଭେଦ ନାହିଁ, ମୁଁ ଅନୁଭବ କରୁଛି କଣ? ସୁଷୁପ୍ତି ହଉଛି ଏପରି ଏକ ଅନୁଭୂତି ଯୋଉଠି ମୁଁ ଅନୁଭୂତି କରେ I am complete. ଜାଗ୍ରତ ହଉଛି ଏପରି ଏକ ଅନୁଭୂତି ଯୋଉଠି ମୁଁ ଅନୁଭୂତି କରେ I am wanting person, I am a demanding person. ମୋ ସୁଷୁପ୍ତି ମତେ କହୁଛି I am non wanting person. ମୋ ଜାଗ୍ରତ ମତେ କହୁଛି I am a wanting person. Who I am? I am a complete person or I am a wanting person? I am a complete person, ସୁଷୁପ୍ତି। I am a wanting person, ଜାଗ୍ରତ। I am a wanting person. I am a demanding person. I want more and more. I want more and more. ଏଟା ସୁଷୁପ୍ତିରେ ଯାଉଛି କୁଆଡେ? କୋଉଟା ଏଥିରୁ ଠିକ? ସୁଷୁପ୍ତି ଠିକ ନା ଜାଗ୍ରତ ଠିକ? ଏକୁ କୁହାଗଲା ଅନୁଚିନ୍ତନ। ଏକୁ କୁହାଗଲା ଅନୁଚିନ୍ତନ। ଦେଖନ୍ତୁ, ଆଜି କ୍ଲାସରେ ଆମେ ଦିଟା ଜିନିଷକୁ ସ୍ପଷ୍ଟ ଭାବରେ ଆଲୋଚନା କଲେ। ଅନୁସ୍ମରଣ କାହାକୁ କୁହାଯାଏ ଆଉ ଅନୁଚିନ୍ତନ କାହାକୁ କୁହାଯାଏ। ନିର୍ଗୁଣ ନିରାକାରରେ ମୁଁ ଚିନ୍ତନ ନ କରିପାରେ, ଏ ସଗୁଣ ନିରାକାରରେ ତ ଚିନ୍ତନ କରିବି ନା। କବି ଭଗବାନ ହେଲେ କବି, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଏତିକି ଯଦି ସଜାଗତା ରହିଲା, ମୋ ଜୀବନ ସହଜ ହେଇଯିବ ଆଉ ମୋ ଜୀବନ ସୁନ୍ଦର ହେଇଯିବ। ତାପରେ ହଉଛି 10 ନମ୍ବର ଶ୍ଲୋକ। ଯିଏ ଅନୁସ୍ମରଣ କରୁଛି, ତା ସହିତ ସିନା ସେ ତିନିଟା ଜିନିଷ ନେଇକି ଯୋଡିବ।
ଯିଏ ଅନୁଚିନ୍ତନ କରୁଛି, ତା ସହିତ ସିନା ନେଇ ତିନିଟା ଜିନିଷ ଯୋଡିବ। ଭଗବାନ କହିଲେ, ତୁ ଆଗେ ହେ ଦିଟା କର। ଅନୁସ୍ମରଣ ସଗୁଣ ସାକାର, ଅନୁଚିନ୍ତନ ସଗୁଣ ନିରାକାର, ତାପରେ ତୁ ଆସିକିରି ସେଥିରେ ଏଇ ତିନିଟା ଜିନିଷ ଯୋଡ଼ିବୁ। ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟକୁ ଆମେ ଯେତେବେଳେ ଅଧ୍ୟୟନ କରୁଥିଲେ, ବହୁତ ଲୋକ ପରେ କ୍ଲାସରେ ଜଏନ କରିଛନ୍ତି ପ୍ରଥମ ଅଧ୍ୟାୟରୁ, କିଏ ଚତୁର୍ଥ ପ୍ରଥମରେ ଜଏନ କରିଛନ୍ତି। ଯୋଉମାନେ ପ୍ରଥମ ଅଧ୍ୟାୟକୁ ଆମେ ଆଲୋଚନା କରିଥିଲେ, ମୁଁ ଆପଣଙ୍କୁ ଚାରିଟା କଥା କହିଥିଲି। ଆଚ୍ଛା, ଯୋଉମାନେ ଭିଡିଓ ଅନ୍ କରିଛନ୍ତି ହାତ ଉଠେଇଲେ, ଯୋଉମାନେ ପ୍ରଥମ ଅଧ୍ୟାୟର କ୍ଲାସ କରୁଛନ୍ତି, ମାନେ ଫାର୍ଷ୍ଟ ଚାପ୍ଟର। Thank you. କାରଣ ମୁଁ ଟିକେ ଜାଣିବା ଦରକାର କୋଉମାନେ ଅଛନ୍ତି। ମୁଁ ତ ଜାଣିଛି, ଆମର ଏ ଯୋଉ ନାଁ ଦେଖିଲେ ମୁଁ ଜାଣିପାରୁଛି। ଦେଖନ୍ତୁ, ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ ହଉଛି ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ଶବ୍ଦର ଅର୍ଥ ହଉଛି ଧୃତମ ରାଷ୍ଟ୍ରମ ୟେନଃ ଧୃତରାଷ୍ଟ୍ର। ଧୃତ ମାନେ ହେଲା ଧରିବା, ରାଷ୍ଟ୍ର ମାନେ ହେଲା ସଂସାର। ଯାହା ମୋର ନୁହେଁ ତାକୁ ମୁଁ ଧରିକିରି ରଖିଲି, ତାକୁ କୁହାହେଲା ଧୃତରାଷ୍ଟ୍ର। ମୂର୍ତ୍ତି ଯଦି ଭାଙ୍ଗିଯାଏ, ତାକୁ ପୂଜା କରାଯାଏ ନାହିଁ। ଠିକ ବ୍ୟକ୍ତି ଯଦି କୌଣସି ଦୋଷ ଥାଏ, ସେ ରାଜା ହେଇପାରିବ। ତେଣୁ ଧୃତରାଷ୍ଟ୍ର ଶବ୍ଦର ଅର୍ଥ କଣ ନା, ଧୃତରାଷ୍ଟ୍ର ଶବ୍ଦର ଅର୍ଥ ହଉଛି ଯାହାର ଶରୀର ହଉଛି ଦୁର୍ବଳ, ଯାହାର ମନ ହଉଛି ଚଞ୍ଚଳ। ଦୁର୍ବଳ ଶରୀର ଏବଂ ଚଞ୍ଚଳ ମନ, ଆଉ weak body and weak mind. ଦେଖନ୍ତୁ, ଧୃତରାଷ୍ଟ୍ର ଶବ୍ଦର ଅର୍ଥ ହେଲା କଣ? Weak body and weak mind. ଶରୀରଟା ବି ଦୁର୍ବଳ, ଏ ମନଟା ବି ଚଞ୍ଚଳ। ଶରୀରଟା ଦୁର୍ବଳ କାହିଁକି ନା ଡାଇବେଟିସ୍, ବ୍ଲଡ ପ୍ରେସର ସବୁ ଅଛି। ତେଣୁ body is weak, mind is weak, Dhritarashtra. Second ଶ୍ଲୋକ ହଉଛି ସଞ୍ଜୟ। ସଞ୍ଜୟ ହଉଛି ୟାର ଓଲଟାଟା, outside strong and inside strong. Dhritarashtra କଣ? Outside weak and inside weak, weak body, weak mind. ଦୁର୍ବଳ ଶରୀର, ଚଞ୍ଚଳ ମନ। ସଞ୍ଜୟ କିଏ? ଯାହାର body is strong, mind is strong, body is healthy, mind is happy. ତାପରେ 3 ନମ୍ବର ଶ୍ଲୋକରେ ଆମେ ଦୁର୍ଯ୍ୟୋଧନକୁ ଭେଟିଥିଲେ ଏବଂ ଦୁର୍ଯ୍ୟୋଧନ ହଉଛି କଣ? ଯିଏ ଆଉଟସାଇଡ ଷ୍ଟ୍ରଙ୍ଗ, ଆଉଟସାଇଡ ତାର ଷ୍ଟ୍ରଙ୍ଗ, ପିତାମହ ଭୀଷ୍ମ ଅଛନ୍ତି, ଆଚାର୍ଯ୍ୟ ଦ୍ରୋଣ ଅଛନ୍ତି, 11 ଅକ୍ଷୌହିଣୀ ସେନା ଅଛନ୍ତି, କିନ୍ତୁ ଇନସାଇଡ ୱିକ୍। ଆଉଟସାଇଡ ଷ୍ଟ୍ରଙ୍ଗ କିନ୍ତୁ ଇନସାଇଡ ୱିକ୍। ବହୁତ ତାର ନାତି ନାତୁଣୀ ସମସ୍ତେ ଅଛନ୍ତି, କିନ୍ତୁ ଭିତରଟା ତାର ଖରାପ। ଯେମିତି ବାଇଗଣ କିଣିଲା ବେଳେ ଆଉଟସାଇଡ ଭଲ, ଭିତରେ ପୋକ। ଇଏ ହେଲା ଦୁର୍ଯ୍ୟୋଧନ। ତାର ପ୍ରମାଣ କଣ ନା ଆଚାର୍ଯ୍ୟମ ଉପସଙ୍ଗମ୍ୟ ରାଜା ବଚନମ ଅବ୍ରବୀତ। ତିନି ଜଣ ବୁଝିହେଲା? ଧୃତରାଷ୍ଟ୍ର ଦୁର୍ବଳ ଶରୀର, ଚଞ୍ଚଳ ମନ। ସଞ୍ଜୟ, body is strong, mind is strong. Duryodhana, body is strong, mind is weak. Weak mind, ଦୁର୍ବଳ ମନ, ଦୁର୍ବଳ ଶରୀର, ଚଞ୍ଚଳ ମନ ହେଲେ ବ୍ୟକ୍ତି ନିର୍ଭରଶୀଳ ହେଇଯାଏ ଏବଂ ଜୀବନକୁ ସେ ସମ୍ମୁଖୀନ କରେ ନାହିଁ, ଜୀବନରୁ ପଳାୟନ ହୁଏ। 4 ନମ୍ବର ହଉଛି ଅର୍ଜୁନ। ଅର୍ଜୁନ ଦି ପ୍ରକାର ଅର୍ଜୁନ ପ୍ରଥମ ଅଧ୍ୟାୟରେ ଅଛନ୍ତି। ଗୋଟେ ହେଲା ଧନୁର୍ଧାରୀ ଅର୍ଜୁନ, ଆଉ ଗୋଟେ ହେଲା ବିଷାଦଗ୍ରସ୍ତ ଅର୍ଜୁନ। ପ୍ରଥମେ ଧନୁର୍ଧାରୀ ଅର୍ଜୁନକୁ ଦେଖନ୍ତୁ, ତାପରେ ଯିବା ବିଷାଦଗ୍ରସ୍ତ ଅର୍ଜୁନ। ଧନୁର୍ଧାରୀ ଅର୍ଜୁନ କିଏ ନା ଧନୁର୍ଧାରୀ ଅର୍ଜୁନ ଯିଏ ହଉଛି ସିଏ ଯାହାର ଆଉଟସାଇଡ ଟା ହଉଛି weak। ମାନେ ତାଙ୍କର ସେନା ସଂଖ୍ୟା ହଉଛି 7 ଅକ୍ଷୌହିଣୀ, ତାଙ୍କର ହେଲେ 11 ଅକ୍ଷୌହିଣୀ, କିନ୍ତୁ ସେ inside strong, mind is strong. କିନ୍ତୁ ବିଷାଦଗ୍ରସ୍ତ ଅର୍ଜୁନ, ବିଷାଦ ଯେତେବେଳେ ହେଇଗଲା, ସୀଦନ୍ତି ମମ ଗାତ୍ରାଣି ଲୋମହର୍ଷಂ ଚ ଜାୟତେ, ତାର ଶରୀର ଦୁର୍ବଳ ହେଇଗଲା, ମନ ଦୁର୍ବଳ ହେଇଗଲା, ସେତେବେଳେ ବିଷାଦ ହେଇଗଲା। ବିଷାଦ ହଉଛି ଜୀବନର ସେଇ ଦୁଃଖ, ଯେତେବେଳେ ଦୁଃଖ ଶରୀର, ମନ, ବୁଦ୍ଧି ସବୁଠିକି ସ୍ପର୍ଶ କରିଥାଏ, ଯୋଉ ଦୁଃଖକୁ କହି ହୁଏନି କି ଯୋଉ ଦୁଃଖକୁ ସହି ହୁଏନି। ମୁଁ କହିବାର ତାତ୍ପର୍ଯ୍ୟ କଣ ନା କହିବାର ତାତ୍ପର୍ଯ୍ୟ ହଉଛି ଶରୀର ଆମ ନିୟନ୍ତ୍ରଣରେ ନାହିଁ। ଶରୀର ଦୁର୍ବଳ ହେଇଯାଉ, କିନ୍ତୁ ମନଟା କେମିତି ଦୁର୍ବଳ ନ ରହୁ। Outside is not our control, inside is our control. ଶରୀର ଯେତେ ଦୁର୍ବଳ ହଉ, ପରିସ୍ଥିତି ଯେତେ ଦୁର୍ବଳ ହଉ, କିନ୍ତୁ ମନ ଚଞ୍ଚଳ ନ ହଉ। ମନ ଯଦି ଚଞ୍ଚଳ ହେଇଗଲା, ତାହେଲେ ଆମେ କଣ ହେଇଯିବା? ନିର୍ଭରଶୀଳ ହେଇଯିବା। ତେଣୁ କଣ ହେଇଗଲା ନା 10 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ପ୍ରୟାଣ କାଳେ ମନସାଚଳେନ।
ପ୍ରୟାଣ ମାନେ ପ୍ରତିକୂଳ ପରିସ୍ଥିତିରେ ଏବଂ ମରଣ ସମୟରେ। ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆମ ସାମ୍ନାକୁ ଆସିବ, ଯେତେ ବଡ ପରିସ୍ଥିତି ଆମ ସାମ୍ନାକୁ ଆସିବ, ଭଗବାନ କହିଲେ ମନସାଚଳେନ, calm mind and cool mind। ମନଟା ଶାନ୍ତ ରହିବା ଦରକାର, ମନଟା ସ୍ଥିର ରହିବା ଦରକାର। ଦୁର୍ଯ୍ୟୋଧନ ଭଳିଆ ହେଲେ ହବନି କି ଧୃତରାଷ୍ଟ୍ର ଭଳିଆ ହେଲେ ହବନି। ଧୃତରାଷ୍ଟ୍ର କଣ? ମନ ବି ଅସ୍ଥିର, ଶରୀର ବି ଅସ୍ଥିର। ଗୋଟେ ଘଟଣା ଶୁଣିଦେଲେ ଆମ ଶରୀର ଅସ୍ଥିର ହେଇଯାଏ। ଶରୀର ଅସ୍ଥିର ହେଲେ ଚଳିବ, ଶରୀର ଅସ୍ଥିର ହେଲେ ଚଳିବ। ଭଗବାନ କହୁଛନ୍ତି ମନଟା ଅସ୍ଥିର ହେଲେ ଚଳିବନି। କାରଣ ଥରେ ଯଦି if mind is disturbed, intellect is silent. If mind is disturbed, intellect is silent. ଥରେ ଯଦି ମନ ଚଞ୍ଚଳ ହେଇଯାଏ, ସେ ବାହାର ସୂଚନା ଭିତରକୁ ନେଇପାରେ ନାହିଁ କି ଭିତରର ସଂସ୍କାରକୁ ବାହାରକୁ ଆଣିପାରେ ନାହିଁ। ମନଟା ସଦାବେଳେ ଶାନ୍ତ ରହିବ, ମନଟା ସଦାବେଳେ ସ୍ଥିର ରହିବ। ତାପରେ କଣ କୁହାଗଲା? ଯୋଗ ବଲେନ ଚୈବ, ମେଡିଟେସନ, ଧ୍ୟାନ ଥିବା। ଧ୍ୟାନ ଶବ୍ଦର ଅର୍ଥ ଏଠି କଣ ନା, ଏଠି ଧ୍ୟାନ ଶବ୍ଦର ଅର୍ଥ ହଉଛି, ପତଞ୍ଜଳି ଯୋଗ ସୂତ୍ରରେ କୁହାଗଲା, ତତ୍ର ପ୍ରତ୍ୟୟ ଏକତାନତା ଧ୍ୟାନ। ଧ୍ୟାନକୁ ଆମେ ଏଠି କେମିତି ବୁଝିବା ନା, ଧ୍ୟାନକୁ ଆମେ ଏଠି ବୁଝିବା ଯେଉଁପରି ଭାବରେ ଆକାଶ ଭିତରେ ବାୟୁ ପ୍ରବାହିତ ହୁଏ, ଗରମ ହେଲେ ପବନଟା ଗରମ ହେଇଯାଏ, କିନ୍ତୁ ଆକାଶ ଗରମ ହୁଏନି। ଆମେ କୁହେ ଗରମ ପବନ, ଥଣ୍ଡା ପବନ, କିନ୍ତୁ ଆକାଶକୁ ଆମେ ଗରମ କୁହେ ନାହିଁ। ଠିକ ସେହିପରି ଭାବରେ ଚେତନା ଭିତରେ ଭାବନା ଆସେ ଏବଂ ଯାଏ। କ୍ରୋଧ ଆସିଲା ବେଳେ ଚେତନା କ୍ରୋଧୀ ହୁଏ ନାହିଁ। ଯେମିତି ପବନ ଗରମ ହେଲେ ଆକାଶ ଗରମ ହୁଏନି। ଗରମ ପବନ, ଥଣ୍ଡା ପବନ, କିନ୍ତୁ ଆମେ ଗରମ ଆକାଶ କୁହେ ନାହିଁ। ଠିକ ସେହିପରି ଭାବରେ I am like space, mind is like air. ଆକାଶ ଭିତରେ ପବନ ଚଳାଉଥିଲା ଭଳି ମୋ ଭିତରେ ଭାବନା ଗୁଡାକ ଆସନ୍ତି ଏବଂ ଯାଉଛି। ମୁଁ ହଉଛି ଚେତନା। आकाश में जीने की तरीका सीखा है, जो सबके साथ रहता है लेकिन किसके द्वारा प्रभावित नहीं होता है। ଆକାଶ ଠାରୁ ଏ ବଞ୍ଚିବାର କଳା ଆମେ ଶିଖିବା, ଯିଏ ସମସ୍ତଙ୍କ ପାଖରେ ଅଛି କିନ୍ତୁ କାହା ଦ୍ୱାରା ପ୍ରଭାବିତ ହଉନାହିଁ। I am awareness, I am aware of my thought flow. This is meditation, this is meditation. ନିର୍ବିଚାର ସଜାଗତା। ବିଚାର ନାହିଁ କିନ୍ତୁ ସଜାଗତା ଅଛି। ବିଚାର ନାହିଁ କିନ୍ତୁ ସଜାଗତା ଅଛି। ମିଶିବା ନାହିଁ କିନ୍ତୁ ଦେଖିବା ଅଛି। ସମୟ ହେଇଗଲାଣି। କାଲି ଆମର ଶେଷ ଦିନ, ଆରାମରେ ପଢିବା। ବର୍ତ୍ତମାନ ପରିସ୍ଥିତିରେ ମନଟା ଶାନ୍ତ ରହିବ। ଆଉଟସାଇଡ ଷ୍ଟ୍ରଙ୍ଗ ଆଉ ଇନସାଇଡ ଯାହା ହଉଛି ନାହିଁ। ପତଞ୍ଜଳି କହିଲେ, healthy mind, healthy body and happy mind. Stay with noble thought and flexible body. Mind is negative, body is stiff. Mind is noble, body is flexible. କାରଣ body is extension of mind. Body is extension of mind. Mind is noble, body is flexible. Mind is negative, body is stiff. ବସିଲେ ଉଠି ପାରୁନଥିବ, ଅଣ୍ଟା ବିନ୍ଧିବ, ଆଣ୍ଠୁ ବିନ୍ଧିବ। ମନକୁ ସଜାଡି ଦେବା, ଶରୀର ଆପଣା ଛାଏଁ।